ଆପଣଙ୍କର ଲଭ୍ ମ୍ୟାରେଜ କେମିତି ହେଇଥିଲା?
ବାଧ୍ୟତାମୂଳକ।
ବାଧ୍ୟତାମୂଳକ ଲଭ୍ ପ୍ରଥମ ଥର ଶୁଣୁଛୁ। ଲଭ୍ ଉଭୟ ପକ୍ଷରେ ହୁଏ।
ଜବରଦସ୍ତି କଲା ବାହା ହେବା ପାଇଁ।
ହଁ, ଜବରଦସ୍ତି, ଜବରଦସ୍ତି ମାନେ ଯୋଉ ହାତ ଗୋଡ଼ ବାନ୍ଧି ଦେଇଥିବେ ତାକୁ, ଆଉ ହାତ ଗୋଡ଼ ବାନ୍ଧିକି ବେଦିରେ ସିନା ପକେଇ ଦେଇଥିଲେ, ବେଦି ପରେ ପରେ ତାପରେ ଘରକୁ ବି ନେଇଥିବ, ଖଟରେ ପକେଇଥିବ, ସବୁବେଳେ ହାତ ବନ୍ଧା, ହାତ ଖୋଲା ନାହିଁ ତ।
ଡେଟ୍ ଅଫ୍ ବାର୍ଥ କେତେ ଆପଣଙ୍କର?
1999।
1999ରେ ଆପଣ ଜନ୍ମ ହଉଛନ୍ତି, 2013ରେ ଆପଣ ବାହା ହଉଛନ୍ତି, ଅର୍ଥାତ୍ ମାତ୍ର 14 ବର୍ଷ ବୟସରେ। ଯେତେବେଳେ ଆପଣ ମା ହଉଛନ୍ତି ଆପଣଙ୍କୁ 15 ବର୍ଷ, ଅର୍ଥାତ୍ ଆପଣ ନାବାଳିକା ଅବସ୍ଥାରେ ବାହା ହଉଛନ୍ତି ଆଉ ନାବାଳିକା ଅବସ୍ଥାରେ ମା ହଉଛନ୍ତି।
14 ବର୍ଷରେ ମାନିବାକୁ ପଡ଼ିବ, କିନ୍ତୁ ତମ ଘର ଲୋକ କେମିତି ଶଳା ଗୋଟେ ଝିଅଟାକୁ ଛାଡ଼ିଦେଲେ, ଯା ତୁ ଛାଡ଼ିଦେ ସଂସାର।
ଆପଣ ଜାଣିନାହାନ୍ତି ଯେ 18 ବର୍ଷ ପୂର୍ବରୁ ଗୋଟେ ଝିଅ ବାହା ହେଇପାରିବନି, ମା ହେଇପାରିବନି?
ମୁଁ ଗାଉଁଲିରେ ଜନ୍ମ ହେଲି, ଗାଉଁଲିରେ ରହିଲି। ମୁଁ ଏ ବିଷୟରେ ଆଇନ କାନୁନ ବାବଦରେ ମୁଁ କେମିତି ଜାଣିବି, ଆପଣ କୁହନ୍ତୁ।
ହଁ, ହେଲା, କୋଉଠି ଜାଣିବ ସେ? ଏତେ ଛୋଟ ପିଲା କେମିତି ଜାଣିବ? ଏତେ ଛୋଟ, ସେତେବେଳକୁ ବି ମୋବାଇଲ କ୍ରୋମ୍ ଫ୍ରୋମ୍ ଏତେ ନଥିଲା, ଯାହା ସିଡି ଡିଭିଡି କ୍ୟାସେଟ୍ ପକେଇକି ଲୋକ ଦେଖା ଦେଖି କରୁଥିଲେ। ସେତେବେଳକୁ ସିନା ଥିଲେ ସିନା ଗୋଟେ 3G data, ଲୋକ ଜାଣିଥାନ୍ତେ। ଜାଣି ଦେଖେଇ ନାହାନ୍ତି ପିଲାଟାକୁ କେମିତି କ'ଣ କିନ୍ତୁ ମାନିବାକୁ ପଡ଼ିବ, ଘଇତାଟା ମଧ୍ୟ ଶଳା ସିଏ ଗୀତ ଗାଉଥିଲା, ଇଏ ନାଚୁଥିଲା ନାଚୁଥିଲା, ଆକୁ ପିଲା କରିଦେଇ ପଳେଇଗଲା। ଆଚ୍ଛା, ସିଏ ଏବେ ଯାଇଥିଲା ଯାଇଥିଲା, ଇଏ ଏବେ କ'ଣ ଟିକେ ନେମ୍ ଫେମ୍ କଲା ପରେ ସିଏ ଆସି କହିଲାଣି, ମୁଁ ମୋ ପାଇଁ କିଛି ନାହିଁ, ମୋ ଛୁଆଟା ପାଇଁ। ଆଉ ଶଳା ଛୁଆଟା ତ ଆସିକି 12-14 ବର୍ଷ ହେଲାଣି, ସିଏ କ'ଣ ଏବେ ଆଉ କ୍ଷୀର ପିଇବ? ଯେତେବେଳେ ପିଇବା ବୟସରେ ତ ତାକୁ ଛାଡ଼ି ଦେଇକି ଗଲା ଅଲଗା ଆଡ଼େ, ତୁ ତୋର ଧନ୍ଦା କଲୁ କି ନୀଳା କଲୁ। ଏବେ ଯାଇଛୁ 14 ବର୍ଷରେ କ'ଣ ସେ କ୍ଷୀର ପିଇବ ସେ ଛୁଆ? ଫେକ୍ସି ଆମେ କଥାବାର୍ତ୍ତା ନାହିଁ ଶଳା। ଇଏ ମଧ୍ୟ ଟୁକାର ପରମ ଗଲୁ ଦୋଷ ଅଛି, ନଥିଲେ ଏସବୁ ଜିନିଷ ହବନି। ସିଏ ଗଲା କୁଆଡ଼େ ଟଙ୍କା ପାଇଁ ଛାଡ଼ିଦେଲା। ସେ ଟଙ୍କା ପାଇଁ ମାଇକିନାଟାକୁ କେମିତି ଛାଡ଼ିଦେଲୁ? ମାଇକିନାଟାକୁ ଟଙ୍କା ପାଇଁ ଛାଡ଼ି ଦେଇଥିଲୁ କେମିତି? ଏବେ କେମିତି ମନେ ପଡୁଛି ମାଇକିନାଟା ବିଷୟରେ? ଛୁଆ କ୍ଷୀର ପିଇବ। ହୁଁ, ଆଜ୍ଞା, କୁଆଡ଼େ ଗଲା? ଗଣ୍ଡରେ ପୁରେଇ ଦିଅନ୍ତୁ ତାକୁ।
मैं मोदी साहब से गुजारिश करता हूँ।
ଗୋଟେ ଧନ୍ଦା ଲଗେଇଛ ଏଠି ଓଡ଼ିଶାରେ ଆସିକି। ଆନା କାଗଜ ପେଲେଇ କେତେବେଳେ କଣଟା ମାଗେ ପଡ଼ିଯାଇଥିଲା।
निकल लौड़े। पहली फुर्सत में निकल।
ହଁ, ବାକୁଡ଼ା ପିଲା ଶଳେ, ତାକୁ ନ୍ୟାୟ ଦେବାକୁ କେତେଟା ଭାଡୁଆ ବାହାରି ପଡୁଛି। କୋଉଠୁ ଆଇଥିଲେ, କେତେ ବର୍ଷରେ ଗେଇଥିଲେ, ଏ ବୋଲେ କରିଥିଲା, କେତେ ବର୍ଷ ପୁରିଥିଲା ଏଇ ଧନ୍ଦା। ସିଆଡ଼େ ଇଣ୍ଡିଆ ପାକିସ୍ତାନ ବାଳ ଖାଇଗଲାଣି।